ମହାରାଜଙ୍କ ଫଟୋ ଧରି ପ୍ରାର୍ଥନା। ମସଜିଦରେ ଏକଜୁଟ ହୋଇ ପ୍ରାର୍ଥନା କଲେ ମୁସଲିମ ଭାଇ। କହିଲେ, ମାନବିକତା ହିଁ ଏକମାତ୍ର ଧର୍ମ। ରିଲ୍ରେ ହେଉ କିମ୍ବା ରିଅଲ ଲାଇଫ୍ରେ, ବେଳେବେଳେ ଆମ ଆଖି ଆଗକୁ ଏମିତି ଦୃଶ୍ୟ ଚାଲିଆସେ, ଯାହା ମାନବିକତା ଏବଂ ଭଲ କାମର ମିସାଲ ପାଲଟିଯାଏ, ଯେଉଁଥିରୁ ଜଣାପଡ଼େ ଯେ କରୁଣା ଏବଂ ଭଲ ପାଇବାର କୌଣସି ସମ୍ପ୍ରଦାୟ ନଥାଏ, ଏହା ସ୍ୱୟଂ ହିଁ ଧର୍ମ। ଧର୍ମ, ଜାତି ଏବଂ ସମ୍ପ୍ରଦାୟକୁ ସାଇଟ୍ କରି ଏକଜୁଟ ହେବାର ବନ୍ଧନକୁ ହିଁ କୁହାଯାଏ ଭାଇଚାରା। ଆଉ ଏହି ଭାଇଚାରାର ଝଲକ ଏବେ ବୃନ୍ଦାବନରୁ ଚାରିଆଡ଼େ ବ୍ୟାପି ଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏହାର ସାକ୍ଷୀ। ନିକଟରେ ବିଶ୍ୱବିଖ୍ୟାତ ବୃନ୍ଦାବନର ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ଭକ୍ତ ସନ୍ଥଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ବର୍ତ୍ତମାନ ସମୟରେ ପ୍ରେମ, ସେବା ଏବଂ ଏକତାର ପ୍ରତୀକ ପ୍ରେମାନନ୍ଦ ମହାରାଜଙ୍କ ପାଇଁ ସାରା ଦେଶ ଏକାଠି ହୋଇଥିଲା। ହିନ୍ଦୁ ଭାଇମାନେ ମନ୍ଦିରରେ ମହାରାଜଙ୍କ ପାଇଁ ମୁଣ୍ଡିଆ ମାରୁଥିବା ବେଳେ ମୁସଲିମ ଭାଇମାନେ ମସଜିଦରେ ପ୍ରାର୍ଥନା କରୁଥିଲେ। ତେବେ ବର୍ତ୍ତମାନ ଏମିତି ହିଁ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଠି ଜଣେ ମୁସଲିମ ଭକ୍ତ ସନ୍ଥଙ୍କ ପାଇଁ ମସଜିଦରେ ଦୁଆ କରିଛନ୍ତି। ମଧ୍ୟପ୍ରଦେଶ ବେତୁଲ ସହରରେ ମୁସଲିମ ସମ୍ପ୍ରଦାୟର ଯୁବକମାନେ ଏକାଠି ହୋଇ ପହଲବାନ ବାବା ମସଜିଦରେ ପହଞ୍ଚି ଚାଦର ଚଢ଼ାଇ ପ୍ରେମାନନ୍ଦ ମହାରାଜଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଖାଲି ପ୍ରାର୍ଥନା କରିନଥିଲେ, ଯୁବକମାନେ ସନ୍ଥଙ୍କ ଫଟୋ ହାତରେ ଧରି ଆଶୁ ଆରୋଗ୍ୟ କାମନା କରିଥିଲେ। ପରେ ମସଜିଦରେ ଚାଦର ଓ ଫୁଲ ଚଢ଼ାଇଥିଲେ। ଏହି ସମୟରେ ଶେଖ ସଲିମ ଏବଂ ସରିକ ଖାନ ନାମକ ଦୁଇ ଜଣ ଯୁବକ କହିଥିଲେ ଯେ ମାନବିକତା ହିଁ ଏକମାତ୍ର ଧର୍ମ। ଯେତେବେଳେ ଈଶ୍ୱରଙ୍କ କେଉଁ ଦାସ କିମ୍ବା ସମାଜସେବୀଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ସେତେବେଳେ ସବୁ ସମ୍ପ୍ରଦାୟକୁ ଏକାଠି ହେବା ଦରକାର ଏବଂ ପ୍ରାର୍ଥନା କରିବା ଦରକାର। ତେବେ ସୂଚନା ଅନୁସାରେ ସନ୍ଥ ପ୍ରେମାନନ୍ଦ ମହାରାଜ ଗତ କିଛି ସମୟ ଧରି ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ନିୟମିତ ଡାୟାଲିସିସ୍ ଆବଶ୍ୟକ ପଡୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଦେଶବ୍ୟାପୀ ଭକ୍ତ ଏବଂ ଅନୁଗାମୀମାନେ ସନ୍ଥଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ସନ୍ଥଙ୍କ ଜଣେ ମୁସଲିମ ଅନୁଗାମୀ ତାଙ୍କୁ କିଡନୀ ଦାନ କରିବାକୁ ଚିଠି ଲେଖିଥିଲେ। ଜଣେ ମଦିନାରେ ପ୍ରେମାନନ୍ଦ ମହାରାଜଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଦେଶର ଅନେକ ମସଜିଦରେ ସନ୍ଥଙ୍କ ପାଇଁ ପ୍ରାର୍ଥନା କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟପ୍ରଦେଶର ମୁସଲମାନ ଯୁବକମାନେ ତାଙ୍କର ଫଟୋ ହାତରେ ରଖି ପ୍ରାର୍ଥନା କରିବା ସୋସିଆଲ ମିଡିଆକୁ ଖୁସି କରିଦେଇଛି। ଅନୁଗାମୀମାନେ ଆଶା କରୁଛନ୍ତି ଯେ ଏତେ ଭଲ ପାଇବା ଏବଂ ପ୍ରାର୍ଥନା ପରେ ପ୍ରେମାନନ୍ଦ ମହାରାଜ ଖୁବ୍ ଶୀଘ୍ର ଠିକ୍ ହୋଇଯିବେ। ବର୍ତ୍ତମାନର ସମାଜକୁ ଆଧ୍ୟାତ୍ମିକ ମାର୍ଗର ଶିକ୍ଷା ଏବଂ ସତ୍ ପଥରେ ଚାଲିବାକୁ ପ୍ରେରଣା ଯୋଗାଉଥିବା ସନ୍ଥଙ୍କ ଶୀଘ୍ର ଆରୋଗ୍ୟ ପାଇଁ ଆମେ କାମନା କରୁଛୁ। Bureau report, Kanak digital.